ହିଜାବକୁ ନେଇ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠଙ୍କ ଶୁଣାଣି ଅଲଗା ଅଲଗା ହେବା ପରେ ହିଜାବ ହିସାବ ଏବେ ଦ୍ୱନ୍ଦ୍ୱରେ। ଜଣେ ଜଜ୍ କହିଲେ ସ୍କୁଲ ଭିତରେ ୟୁନିଫର୍ମରେ ଆସି ପାଠ ପଢ଼ିବା ଜରୁରୀ, ଆଉ ଜଣେ କହିଲେ ଧାର୍ମିକ କଥାରେ କୋର୍ଟ ପଶିବା କଥା ନୁହେଁ। ବାସ୍, ଏତିକିରେ ପୁଣି ଝୁଲିଗଲା ହିଜାବ ବିବାଦ। କର୍ଣ୍ଣାଟକ ସରକାର କଲେଜ କ୍ୟାମ୍ପସରେ ହିଜାବ ପରିଧାନ ଉପରେ କଟକଣା ଜାରି କରିଛନ୍ତି। ତାରି ଉପରେ ସୁପ୍ରିମକୋର୍ଟଙ୍କର ଦୁଇଜଣିଆ ଖଣ୍ଡପୀଠ ଶୁଣାଣି କରି ଭିନ୍ନ ଭିନ୍ନ ମତ ରଖିଛନ୍ତି। ତେବେ ଏହି ଖଣ୍ଡପୀଠର ଦୁଇ ବିଚାରପତି ଦୁଇ ପ୍ରକାରର ମତ ରଖିଥିବାରୁ ମାମଲା ପ୍ରଧାନ ବିଚାରପତିଙ୍କ ପାଖକୁ ପଠାଇ ଦିଆଯାଇଛି। ଜଷ୍ଟିସ୍ ହେମନ୍ତ ଗୁପ୍ତା ହିଜାବ ପରିଧାନକୁ ବ୍ୟାନ୍ କରିବା ସପକ୍ଷରେ ମତ ଦେଇଛନ୍ତି। ସେ କହିଛନ୍ତି, ହିଜାବକୁ ନେଇ ସେଭଳି କୌଣସି ଧାର୍ମିକ ପ୍ରଥା ମୁସଲମାନ ସମ୍ପ୍ରଦାୟରେ ନାହିଁ। ସେପଟେ ଜଷ୍ଟିସ୍ ସୁଧାଂଶୁ ଧୁଳିଆ ହିଜାବ ବ୍ୟାନ୍ ବିରୋଧରେ ମତ ରଖିଛନ୍ତି। ସେ କହିଛନ୍ତି, ହିଜାବ ଅପେକ୍ଷା ନାରୀ ଶିକ୍ଷା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କୁ ଆଉ ଥରେ ମନେ ପକାଇ ଦେଉଛୁ ଦର୍ଶକ ବନ୍ଧୁ, ଗତ ଜାନୁଆରୀ ମାସରେ ହିଜାବ ବିବାଦ ଆରମ୍ଭ ହୋଇଥିଲା। କର୍ଣ୍ଣାଟକ ଉଡୁପି ଜିଲ୍ଲାରେ କିଛି ଛାତ୍ରୀ ହିଜାବ ପିନ୍ଧି ସ୍କୁଲକୁ ଆସିବା ପରେ ବିବାଦ ମୁଣ୍ଡ ଟେକିଥିଲା। ପରେ ଏହା ସାରା ରାଜ୍ୟକୁ ବ୍ୟାପିଥିଲା। ମୁସଲିମ ଛାତ୍ରୀମାନେ ସ୍କୁଲକୁ ହିଜାବ ପିନ୍ଧି ଆସିପାରିବେ ନାହିଁ ବୋଲି ଗତ ଫେବୃଆରୀ 5 ତାରିଖରେ କର୍ଣ୍ଣାଟକ ସରକାର ନିର୍ଦ୍ଦେଶ ଜାରି କରିଥିଲେ। ଏହାକୁ ବିରୋଧ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କିଛି ମୁସଲିମ ଛାତ୍ରୀ। ମାର୍ଚ୍ଚ 15 ତାରିଖରେ କର୍ଣ୍ଣାଟକ ସରକାରଙ୍କ ବ୍ୟାନ୍ ସପକ୍ଷରେ ମତ ଦେଇଥିଲେ କର୍ଣ୍ଣାଟକ ହାଇକୋର୍ଟ। ହିଜାବ ପରିଧାନ ଇସଲାମ ଧର୍ମର ପରମ୍ପରା ପରିସର ନୁହେଁ ବୋଲି କୋର୍ଟ ମତ ଦେଇଥିଲେ। ଏହାପରେ ମାମଲା ସୁପ୍ରିମକୋର୍ଟ ଯାଇଥିଲା। ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ସେପ୍ଟେମ୍ବର 22ରେ ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ, ଯାହାର ରାୟ ଗୁରୁବାର ପ୍ରକାଶ ପାଇଛି। ତେବେ ଏଇ ହିଜାବ ପ୍ରକୃତରେ କ'ଣ, ଏହା ଇସଲାମ ଧର୍ମରେ କ'ଣ ଆଉ କେତେ ମହତ୍ତ୍ୱ ରଖେ, ତାହା ବି ଜାଣିନିଅନ୍ତୁ। ହିଜାବ ହେଉଛି ଏକ ଆରବୀୟ ଶବ୍ଦ। ଏହାର ଅର୍ଥ ହେଉଛି ବାଧା ବା ବିଭାଜନ। ଅବଶ୍ୟ ଇସଲାମ ଧର୍ମରେ ଏହାର ଅର୍ଥ ଅନେକ ରହିଛି। ଏମିତିକି ଉଭୟ ପୁରୁଷ ଓ ମହିଳା ଉଭୟଙ୍କ ପାଇଁ ଏହି ହିଜାବ ପୋଷାକର ବ୍ୟବସ୍ଥା ରହିଛି। ତେବେ ଅଧିକରୁ ଅଧିକ ମୁସଲିମ ମହିଳାମାନେ ଏହାକୁ ବ୍ୟବହାର କରନ୍ତି। ହିନ୍ଦୁ ଧର୍ମରେ ଶାଢ଼ୀର ଓଢ଼ଣୀ ଏବଂ ଦୁପଟ୍ଟା ବା ସ୍କାର୍ଫକୁ ମଧ୍ୟ ଏହିଭଳି ଭାବରେ ବ୍ୟବହାର କରାଯାଏ, ଯାହା ବିଶେଷ ଭାବେ ମଥା ଉପରେ ଢାଙ୍କି ହୋଇ ରୁହେ। ଅନ୍ୟପକ୍ଷରେ ହିଜାବ ମଧ୍ୟ ସେହିଭଳି ମଥା ଉପରେ ରହିଥାଏ, ଯାହା ମହିଳାଙ୍କ ବିନମ୍ରତା ଏବଂ ଗୋପନୀୟତାର ପ୍ରତୀକ ବୋଲି ଧରି ନିଆଯାଏ। ଘରକୁ କେହି ବାହାରର ବୟସ୍କ ପୁରୁଷ ଆସିଲେ ଘରର ମହିଳାମାନେ ହିଜାବ ଦ୍ୱାରା ନିଜର ଗୋପନୀୟତାକୁ ରକ୍ଷା କରନ୍ତି। ଇତିହାସ କୁହେ, ହିଜାବ କୌଣସି ଧର୍ମୀୟ ଭାବନାରେ ନାହିଁ, ଏହା ମଣିଷର ଆବଶ୍ୟକତାରୁ ଆରମ୍ଭ ହୋଇଛି। ମେସୋପଟାମିଆ ସଭ୍ୟତା ସମୟରେ ପ୍ରଥମେ ମହିଳାମାନେ ନିଜକୁ ପ୍ରଚଣ୍ଡ ଖରା, ଧୂଳି ଏବଂ ବର୍ଷାରୁ ରକ୍ଷା କରିବା ପାଇଁ ମୁଣ୍ଡରେ ଓ ମୁହଁରେ କପଡ଼ା ବାନ୍ଧୁଥିଲେ। ତେବେ ପରବର୍ତ୍ତୀ ସମୟରେ ଏହା ମୁସଲମାନ ଧର୍ମକୁ ପ୍ରବେଶ କରିଥିବା ଐତିହାସିକମାନେ କହିଛନ୍ତି। ଆହୁରି ମଧ୍ୟ କୁହାଯାଏ, ଯଦିଓ ଏହା ଏକ ଧାର୍ମିକ ଓ ସାଂସ୍କୃତିକ ପ୍ରତୀକ, ତେବେ ଏହାକୁ ସବୁବେଳେ ତ୍ରୁଟିପୂର୍ଣ୍ଣ ଢଙ୍ଗରେ ଉପସ୍ଥାପନ କରାଯାଇଛି। ଏକଥା ମଧ୍ୟ ସତ ଯେ ହିଜାବ ଓ ବୁର୍ଖା ମଧ୍ୟରେ ବହୁତ ତଫାତ ରହିଛି। ବୁର୍ଖା ସମ୍ପୂର୍ଣ୍ଣ ଦେହକୁ ଘୋଡ଼ାଇ ରଖୁଥିବା ବେଳେ ହିଜାବ କେବଳ ଓଢ଼ଣୀ ଭାବେ ମଥା, ବେକ ଓ କାନ୍ଧକୁ ଢାଙ୍କି ରଖେ। ମୁସଲମାନ ଧର୍ମର ପବିତ୍ର ଗ୍ରନ୍ଥ ହେଉଛି କୋରାନ। ନିଜେ ଆଲ୍ଲାହ ଏହାକୁ ମହାପୁରୁଷ ଜିବ୍ରାଇଲଙ୍କ ଦ୍ୱାରା ଇସଲାମ ଧର୍ମର ପ୍ରବର୍ତ୍ତକ ମହମ୍ମଦଙ୍କୁ ଶୁଣାଇଥିଲେ, ଯାହା ଆଲ୍ଲାହଙ୍କ ଦ୍ୱାରା ପ୍ରେରିତ ସର୍ବୋଚ୍ଚ ଗ୍ରନ୍ଥ ବୋଲି ମୁସଲମାନ ଧର୍ମୀ ମାନିଛନ୍ତି। ପ୍ରଥମେ ମହମ୍ମଦଙ୍କ ଘରେ ରହୁଥିବା ତାଙ୍କର ପତ୍ନୀମାନେ ହିଜାବ ବ୍ୟବହାର କରୁଥିଲେ। ଘରକୁ ବାହାର ଲୋକ ଆସିଲେ ନିଜର ଗୋପନୀୟତା ରକ୍ଷା କରିବାକୁ ସେମାନେ ହିଜାବ ପିନ୍ଧୁଥିଲେ। ପରେ ମୁସଲମାନ ସମ୍ପ୍ରଦାୟର ଅନ୍ୟ ମହିଳାମାନେ ମଧ୍ୟ ଏହାକୁ ବ୍ୟବହାର କରିବାକୁ ଲାଗିଲେ। ମୁସଲମାନ ଧର୍ମ ଅନୁସାରେ ମହିଳାଙ୍କର ସୁରକ୍ଷା ତଥା ସେମାନଙ୍କ ଉପରେ ବିଶ୍ୱାସ ରଖିବା ପାଇଁ ହିଜାବ ପିନ୍ଧିବା ଜରୁରୀ ହୋଇଯାଇଛି। ମହିଳାଙ୍କ ଶାରୀରିକ ଗଠନରେ ବିମୋହିତ ନ ହୋଇ ପୁରୁଷଙ୍କୁ ବାସ୍ତୁବାଦୀ ଦୁନିଆରୁ ଆଧ୍ୟାତ୍ମିକ ଭାବନା ପ୍ରତି ପ୍ରେରିତ କରିବା ପାଇଁ ଏହା ଏକ ପଥ ବୋଲି ବିଶ୍ୱାସ କରାଯାଇଛି। ଯେହେତୁ ପ୍ରାଚୀନ ସମୟରେ ମହିଳାଙ୍କୁ ଡୋମିନେଟ୍ କରି ରଖାଯାଉଥିଲା, ସେମାନେ ସ୍ୱାମୀ କିମ୍ବା ପିତାଙ୍କ ସାମ୍ନାରେ ମୁଣ୍ଡ ଉଠାଇ ଠିଆ ହେବା ବାରଣ ଥିଲା। ତେଣୁ ବଡ଼ମାନଙ୍କୁ ସମ୍ମାନ ଦେଇ ଢାଙ୍କି ହୋଇ ରହିବାକୁ ନିର୍ଦ୍ଦେଶ ଦିଆଯାଉଥିଲା। ତେବେ ବର୍ତ୍ତମାନ ସେ ଯୁଗ ଆଉ ନାହିଁ କି ସେ ସମୟ ବି ନାହିଁ। ଏବେ ଅଧିକାଂଶ ମହିଳା ହିଜାବକୁ ବିରୋଧ କରୁଛନ୍ତି। ଏମିତିକି ଆଫଗାନିସ୍ତାନରୁ ଆରମ୍ଭ କରି ଇରାନ ଯାଏଁ ମୁସଲିମ ଦେଶରେ ହିଜାବକୁ ପ୍ରବଳ ବିରୋଧ ହେଉଛି। ନିକଟରେ ଇରାନର ଜଣେ ଅଭିନେତ୍ରୀ ଇଲନାଜ ନୋରୁଜି ହିଜାବକୁ ଅଭିନବ ଢଙ୍ଗରେ ବିରୋଧ କରି ଉଲଗ୍ନ ପ୍ରତିବାଦ କରିଛନ୍ତି। ଏଠାରେ ଲଗାତାର ଭାବେ ମହିଳାମାନେ ଆନ୍ଦୋଳନ କରି ଆସୁଛନ୍ତି। ସର୍ବସାଧାରଣରେ ନିଜର ଚୁଟି କାଟି ପ୍ରତିବାଦ ବି କରାଯାଇଛି। ବିଭିନ୍ନ ସ୍ଥାନରେ ହିଜାବକୁ ବିରୋଧ କରୁଥିବା ମହିଳାମାନଙ୍କୁ ହତ୍ୟା ବି କରାଯାଇଛି। କେବଳ ଇରାନରେ 100ରୁ ଅଧିକ ମହିଳାଙ୍କର ମୃତ୍ୟୁ ହୋଇଛି କେବଳ ହିଜାବ ଘଟଣାକୁ ନେଇ।
ଯାହାକୁ ନେଇ ସାରା ବିଶ୍ୱରେ ପ୍ରତିବାଦର ସ୍ୱର ବି ଉଠିଛି। 1979 ମସିହାରେ ଇସଲାମିକ ଆନ୍ଦୋଳନ ପରେ ଇରାନରେ ହିଜାବକୁ ନେଇ କଡ଼ା ନିୟମ ଜାରି କରାଯାଇଥିଲା। ସେହି ଆଇନ ଅନୁଯାୟୀ ଯେଉଁ ମହିଳା ହିଜାବ ପିନ୍ଧିବେ ନାହିଁ, ତାଙ୍କୁ 10 ଦିନରୁ 2 ମାସ ଯାଏଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ତା ସହିତ 50,000ରୁ 5 ଲକ୍ଷ ପର୍ଯ୍ୟନ୍ତ ଜରିମାନା ବି ଦେବାକୁ ପଡ଼ିବ। ହିନ୍ଦୁ ଧର୍ମରେ ମହିଳାମାନଙ୍କ ପାଇଁ ଓଢ଼ଣୀର ବ୍ୟବସ୍ଥା ରହିଛି। ବିଶେଷ କରି ବିବାହିତା ମହିଳାମାନଙ୍କ ପାଇଁ ଏହା ମର୍ଯ୍ୟାଦାର ପ୍ରସଙ୍ଗ ବୋଲି କୁହାଯାଏ, ଯାହା ପୂର୍ବରୁ କେବେ ବାଧ୍ୟତାମୂଳକ ନଥିଲା କି ଆଜି ବି ନାହିଁ। ବଡ଼ଙ୍କୁ ସମ୍ମାନ ଦେଇ ଆଜି ବି ହିନ୍ଦୁ ମହିଳା ମୁଣ୍ଡରେ ଲୁଗା ଦିଅନ୍ତି। ହେଲେ ସ୍କୁଲ, କଲେଜ ବା କର୍ମକ୍ଷେତ୍ରରେ ଏହା କାହିଁ କେଉଁ କାଳରୁ ଦେଖିବାକୁ ମିଳିନାହିଁ। ଅବଶ୍ୟ ସମୟକ୍ରମେ ବିବାହିତା ମହିଳା ବି ଆଉ ମୁଣ୍ଡରେ ଲୁଗା ଦେଉନାହାନ୍ତି। ପୋଷାକକୁ ନେଇ ହିନ୍ଦୁ ଧର୍ମରେ ସେଭଳି କୌଣସି ବାଧ୍ୟବାଧକତା ନାହିଁ। ତେବେ ଆପଣ ଜାଣିନିଅନ୍ତୁ, ହିନ୍ଦୁ ହୁଅନ୍ତୁ କି ଜୈନ ଧର୍ମର ମହିଳା ଅବା ଶିଖ, ସବୁ ସମ୍ପ୍ରଦାୟରେ ମଥାରେ ଓଢ଼ଣୀ ଦେବାର ପରମ୍ପରା ରହିଛି। ତେବେ ଏତିକି କହିହେବ, ମଣିଷର ମୌଳିକ ଅଧିକାର ଭାବରେ ତାକୁ ନିଜ ପସନ୍ଦ ଅନୁସାରେ ପୋଷାକ ପିନ୍ଧିବାର ସୁଯୋଗ ଦିଆଯିବା ଉଚିତ, ଯାହାକି ମୁସଲମାନମାନଙ୍କ କ୍ଷେତ୍ରରେ ଦେଖିବାକୁ ମିଳୁନାହିଁ। ଏନେଇ ଆପଣ କ'ଣ ମତ ଦେବାକୁ ଚାହୁଁଛନ୍ତି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।